ଆମର ପାଣି ଦରକାର ଅଛି, ପାଣି ନାହିଁ ବୋଲି ଗାଡି ଅଟକେଇ ଦେଇଛନ୍ତି।
ଏଇ ଗାଡି ପରା ଟ୍ୟୁବୱେଲ ତାଡ଼ିଲା?
ହଁ, ଟ୍ୟୁବୱେଲ ତାଡ଼ା ଯେ ପାଣି ବାହାରିଲାନି। ହଁ, ପଡି ଯାଉଥିଲେ, ସେଥିପାଇଁ ଆମେ ଗାଡିଟା ଅଟକେଇ ଦେଇଛୁ।
ପାଣି ବାହାରିନି ଟୋଟାଲ?
ନା, ବାହାରିନି।
ଏପରି ପ୍ରବଳ ଶୀତରେ ଗ୍ରାମର ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ଟ୍ୟୁୱେଲ ବୋରିଂ କରିବା ପାଇଁ ଆସିଥିବା ଗାଡ଼ି ସାମ୍ନାରେ ରାତି ସାରା ଜଗି ବସିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତର 12 ନମ୍ବର ୱାର୍ଡ ଅଶ୍ୱକୁଟି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ପିଇବା ପାଣିର ସମସ୍ୟା ଲାଗି ରହିଥିବାରୁ ଗ୍ରାମବାସୀମାନେ ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଧାଇଁ ଧାଇଁ ଶେଷରେ ସରକାର ସେହି ଗ୍ରାମ ପାଇଁ ଏକ ଟ୍ୟୁୱେଲ ମଞ୍ଜୁର କରିଥିଲେ। ପରେ ଟ୍ୟୁୱେଲ ବୋରିଂ ଗାଡ଼ି ଗାଁକୁ ଆସି ଖୋଳିବା ଆରମ୍ଭ କରିଥିଲା। ହେଲେ ପ୍ରାୟ 50 ଫୁଟ ତାଡ଼ିବା ପରେ ପାଣି ନ ବାହାରିବାରୁ ଗାଡ଼ିଟି ରାତାରାତି ପଳାଇ ଯାଉଥିଲା। ତେଣୁ ଗ୍ରାମବାସୀମାନେ ଏ ସମ୍ପର୍କରେ ଜାଣିବା ପରେ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ଗଗରା ବାଲ୍ଟି ଧରି ରାତିସାରା ପ୍ରବଳ ଶୀତରେ ଗାଡ଼ି ସାମ୍ନାରେ ବସି ରହିଥିଲେ। ଆଉ ଯେପର୍ଯ୍ୟନ୍ତ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସି ରହିଥିଲେ।
ହଁ, ଆମେ ଗାଡ଼ି ଅଟକେଇଛି, କିନ୍ତୁ ଆମର ପାଣି ଦରକାର। ଟ୍ୟୁବୱେଲ ଗାଡ଼ି ଆସିଛି ମାନେ ଆମେ ପାଣି ଦରକାର, ତୁରନ୍ତ ଆମେ ପାଣି ଦରକାର। ପାଣି ଯିଏ ନ ବାହାରିବ ପର୍ଯ୍ୟନ୍ତ ଆମେ ଗାଡ଼ି ଛାଡ଼ିବାନି। 50 ଫୁଟ ଖଣ୍ଡେ ତାଡ଼ିଛନ୍ତି, ପାଣି ତ ଜମା ବାହାରିଲା ନାହିଁ। ହଁ ଆଜ୍ଞା, ଆଉ କଣ କରିବା, ପାଣି ତ ବାହାରିଲା ନାହିଁ। ଆଉ ଏବେ ଯୋଉ ଖରା ବି ନାହିଁ, ଆଉ ବର୍ଷା କେତେ ଦିନ ଛାଡ଼ିଛି, ମାସେ ଖଣ୍ଡେ ହେଇଛି, ତଥାପି ପାଣି ବାହାରିଲା ନାହିଁ। ତଥାପି ଖୋଳିଛି ମାନେ 50 ଫୁଟ ନା କେତେ ମୁଁ ତ ଜାଣିନାହିଁ। ଏମିତି ଆଉ ଥରେ ଗାଡ଼ି ଆସିବ ନା ଆମେ ଏଇଟା ଆଉ ଗାଡ଼ି ରହିବ, ଆମେ ଗାଡ଼ି ଛାଡ଼ିବାନି। ବହୁତ କଷ୍ଟ ଆମର ପାଣି ପାଇଁ। ଏ ଝିଅମାନଙ୍କ ବସିଛି, ଗରିଆ ପୁରିଆ ଡିକ୍ସି ଗୋଳା ଆଣିଛି, ମାନେ ଗାଡ଼ି ସାମ୍ନାରେ ବସି, ଆଉ ଗାଡ଼ି ଆମେ ଛାଡ଼ିବାନି।
ଗାଡି ଛାଡ଼ିବ?
ନା।
ପୁଲିସ ବାଲା ଆସିବେ?
ପୋଲିସ ଆସିଲେ ପୋଲିସ କଣ ମାନେ ପାଣି ଏଠି ଆମକୁ ପହଞ୍ଚେଇ ଦବ ନା କଣ? ପୋଲିସ ଆସୁ, ଯିଏ ଆସୁ ନା, ଥାନା ହେଲେ କଣ, ଥାନା ଆମର ସମସ୍ତଙ୍କର ଥାନା।
ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର ଆମକୁ ପାଣି ଦିଅ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।